Abinash Das, Chetana Drug and Alcohol De-Addiction ସେଣ୍ଟରର ଫାଉଣ୍ଡର। ଶୁଣନ୍ତୁ, ମୁଁ ଚେତନା ବିଷୟରେ କିଛି କହିବା ଆଗରୁ ମୁଁ ନିଜ ବିଷୟରେ କିଛି କହିବାକୁ ଚାହୁଁଛି। ମୁଁ ବେସିକାଲି ଜଣେ ସଫ୍ଟୱେର୍ ଇଞ୍ଜିନିୟର, କିନ୍ତୁ due to addiction I lost everything. ଜୀବନରେ ସବୁକିଛି ହରାଇ ସାରିଲା ପରେ ମୁଁ ଦିନେ ଗୋଟେ ଟ୍ରିଟମେଣ୍ଟ ସେଣ୍ଟରକୁ ଯାଇଥିଲି। ସେଠି ଜାଣିବାକୁ ପାଇଥିଲି ଆଉ ରିଅଲାଇଜ୍ କରିଥିଲି କି ଆଡ଼ିକ୍ସନ୍ ଗୋଟେ ରୋଗ, ଯାହାର ଯେଉଁଟାକି କ୍ୟୁରେବଲ୍ ନୁହେଁ, it can be treatable. ସେଇ ଜିନିଷ ଜାଣି ସାରିଲା ପରେ ମୋ ମୁଣ୍ଡରେ ଗୋଟେ ଚିନ୍ତାଧାରା ଆସିଥିଲା କି ଏଇ ଜିନିଷଟା ସାଧାରଣ ଗଣମାଧ୍ୟମ ବି ଜାଣିବା ଦରକାର। ନର୍ମାଲି ଲୋକମାନେ ନିଶାଡ଼ିମାନଙ୍କୁ ୟା ନିଶାସକ୍ତ ବ୍ୟକ୍ତିମାନଙ୍କୁ ଘୃଣା କରିଥାନ୍ତି, କିନ୍ତୁ ମୋ ମତରେ ନିଶାସକ୍ତ ବ୍ୟକ୍ତି ୟା ନିଶାଡ଼ିମାନଙ୍କୁ ଘୃଣା କରିବା ପରିବର୍ତ୍ତେ ତାଙ୍କ ଭିତରେ ଥିବା ରୋଗକୁ ଘୃଣା କରିବା ଜରୁରୀ, ଯେଉଁଟା ଗଣମାଧ୍ୟମ ଜାଣିବା ଦରକାର। ଆଉ ମୋ ସଂସ୍ଥା ଏଇସବୁ ଜିନିଷ ଉପରେ ଲୋକମାନଙ୍କୁ ଆଘାତ କରାଉଛି। ନର୍ମାଲି ଆଜିକାଲି ଦେଖିବେ, 100 ଜଣରୁ 90 ଭାଗ ଲୋକ ନିଶା ସେବନ କରୁଛନ୍ତି, କିନ୍ତୁ ସମସ୍ତେ ତ ନିଶା ନିବାରଣ କେନ୍ଦ୍ରକୁ ଆସୁନାହାନ୍ତି। ଯାହା ମୁଁ ଭାବେ କି ନିଶା ସେବନ କରିବା ଦ୍ୱାରା ଯଦି ତୁମର କୌଣସି ପ୍ରକାର ଅନମ୍ୟାନେଜେବିଲିଟି ଷ୍ଟାର୍ଟ ହେଇଯାଇଛି ଲାଇଫରେ, ଚାହେ ସେଇଟା ହେଲ୍ଥ ଗ୍ରାଉଣ୍ଡରେ ହଉ, ଚାହେ ସେଇଟା ୱାର୍କ ଏନଭାୟରମେଣ୍ଟରେ ହଉ, ଚାହେ ସେଇଟା ରିଲେସନସିପ୍ରେ ହଉ, ଚାହେ ସେଇଟା ସୋସାଇଟିରେ ହଉ, ୟା ଚାହେ ସେଇଟା ଆପଣଙ୍କର କୌଣସି ପ୍ରକାର ଫାଇନାନ୍ସିଆଲ ଇସ୍ୟୁଜ୍ ହଉ, ସେ ଲୋକ ଗୋଟେ ନିଶାଡ଼ି, ତା'ର ଟ୍ରିଟମେଣ୍ଟ ହେବା ବହୁତ ଜରୁରୀ। ଆଉ ଏଇ ଜିନିଷ ମୁଁ ବିଲିଭ୍ କରେ କି କୌଣସି ଶକ୍ତ ଜରିଆରେ ତାକୁ ବୁଝେଇବା ଅପେକ୍ଷା ଯଦି ଆମେ ତାକୁ ଥ୍ରୁ କାଉନସିଲିଂ, ପ୍ରପର୍ କାଉନସିଲିଂ ବୁଝେଇ ପାରୁ ଯେ ବାବୁ, ତୁ ଗୋଟେ ନିଶାଡ଼ି ଆଉ ଏଇ ଜିନିଷ ସେବନ କଲେ ଥରେ ତୁ ବନ୍ଦ କରିପାରିବୁ ନାହିଁ, ତାହେଲେ ସେଇଟା ବେଟର୍ ହେବ। ଏଇ ଚିନ୍ତାଧାରାରେ ଏଇ ସଂସ୍ଥା ଓପନ୍ ହେଇଥିଲା। ଆଉ ଆଜିକା ଡେଟ୍ରେ ବହୁତ ଜାଗାରୁ ଲୋକ ଆସିକି, ପିଲା ଆସିକି ଏଇଠି ମୋ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ଥ୍ରୁ ପ୍ରପର୍ କାଉନସିଲିଂ ତାଙ୍କ ରେଜଲ୍ଟ ବି ଭଲ ହେଉଛି ଆଉ ରିକଭରି ରେଟ୍ ବି ବହୁତ ଭଲ ଅଛି। ଶୁଣନ୍ତୁ, ମୁଁ ଏଇ ପର୍ଟିକୁଲାର କୋଶ୍ଚିନ୍ର ଆନ୍ସର୍ ତ ଦେଇପାରିବିନି। ମୁଁ ଖାଲି ଗୋଟିଏ ସର୍ଟ ଫର୍ମରେ କହିପାରିବି, ଏଜୁକେସନ୍ସ ମ୍ୟାଟର୍। ମ୍ୟାନେଜମେଣ୍ଟରେ କେଉଁ ଭଳିଆ ଷ୍ଟାଫ୍ ଅଛନ୍ତି ଆଉ ତାଙ୍କ କେତେ ଏଜୁକେଟେଡ଼ ସେମାନେ, that matters a lot. ଆଉ ମୋତେ ଯାହା ଲାଗେ, ପର୍ସନାଲି ଫିଲ୍ କରେ ମୁଁ କି ରୋଗୀକୁ ଘୃଣା କରିବା ଅପେକ୍ଷା ରୋଗକୁ ଘୃଣା କରିବା ଜରୁରୀ। ତ ରୋଗୀକୁ ଏଠି ଘୃଣା କରିବାର କୌଣସି ପ୍ରକାର କୋଶ୍ଚିନ୍ ହିଁ ଉଠୁନି, କାରଣ ମୁଁ ବି ଦିନେ ଗୋଟେ ରୋଗୀ ଥିଲି। ମୋ ଦେହରେ ସେଇ ରୋଗ ଏବେ ବି ଅଛି, ବଟ୍ କନସିକ୍ୱେନ୍ସେସକୁ ମୁଁ ଜାଣିକି ଏସବୁ ଜିନିଷଠୁ ଦୂରେଇକି ରହିଛି।